ମିଳିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ପ୍ରଚାର ବର୍ତ୍ତମାନଠୁ ଆରମ୍ଭ ହେଇଗଲା ଭାବିଦିଅନ୍ତୁ। ଆମର ମେନ୍ ମୁଦ୍ଦା ରହିବ ଝାରସୁଗୁଡ଼ାର ପ୍ରଦୂଷଣ ସମସ୍ୟା। ଝାରସୁଗୁଡ଼ାକୁ ଚାରିପଟେ ଯେଉଁ ପାଉଁଶ ପୋଖରୀ ବନା ହେଇଛି, ତାର ମେନ୍ ମୁଦ୍ଦା ରହିବ। ପଲ୍ୟୁସନ୍ ସମସ୍ୟା ରହିବ, ଲୋକାଲ ନିଯୁକ୍ତି ସମସ୍ୟା ରହିବ, ପାନୀୟ ଜଳ ସମସ୍ୟା, କୃଷି ସମସ୍ୟା ଆଉ ସ୍ଥାନୀୟ ସମସ୍ୟା ସବୁ ଆମର ମେନ୍ ମୁଦ୍ଦା ରହିବ।
ପ୍ରଚାର ସମୟରେ କିଏ ହେଭି ୱେଟ୍ ନେତା ଆସିବାର ସମ୍ଭାବନା କ'ଣ ରହିଛି?
ସେଟା ତ ଆମର ଏପର୍ଯ୍ୟନ୍ତ କିଛି ଡିସାଇଡ୍ ହେଇନି, ଡିସାଇଡ୍ ହେଲେ ଆପଣଙ୍କୁ ଜଣାଇବୁ।
ତେବେ ଯେଉଁଭଳି ଭାବରେ ଆପଣ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କାହାକୁ ବୋଲି ଭାବୁଛନ୍ତି, ବିଜେଡି ନା?
ଆମର ବିଜେଡ଼ି ସହିତ।
କ'ଣ ପାଇଁ?
ମୁଖ୍ୟ ପ୍ରତିନିଧି ଯେହେତୁ ସରକାର ଅଛି, ତାଙ୍କର 23 ବର୍ଷ ଶାସନ କାଳରେ ସେମାନଙ୍କ ଦୁର୍ନୀତି ଯେଉଁଭଳିଆ ହେଇଛି, ସେମାନେ କିଛି ମାନେ ଖାଲି କାମ ଗୁଡ଼ା ପେପର ୱାର୍କରେ ଅଛି, ମାନେ ଫିଜିକାଲି କିଛି କୌଣସି କାମ ନାହିଁ। ସେଇଥିପାଇଁ ତାଙ୍କ ମେନ୍ ଲଢ଼େଇ ତାଙ୍କ ସହିତ।
ରାଜ୍ୟରେ ଏପର୍ଯ୍ୟନ୍ତ 7ଟି ଉପନିର୍ବାଚନ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଗୋଟିଏ ବିଜେପି ଏବଂ 6 ଗୋଟି ବିଜେଡି ନେଇଛି। ତେବେ ଏଇଠି ଏଇ ଉପନିର୍ବାଚନରେ ଆଶାବାଦୀ ଅଛନ୍ତି କଂଗ୍ରେସ ଏଠି ଗଡ଼?
ଆଶାବାଦୀ ନାହିଁ, ଆମେ ଜିତିବୁ ଏ ନିର୍ବାଚନ। ଝାରସୁଗୁଡ଼ା ଆମର ସବୁଠୁ ଭଲ କରିବ। ଆପଣ ଦେଖିବେ, ଗତ ପୂର୍ବ ଉପନିର୍ବାଚନ, ଝାରସୁଗୁଡ଼ା ଉପନିର୍ବାଚନ ଭଲ।
ଶାସକ ଦଳ ସହିତ ଆପଣ ଲଢ଼େଇ ହେବ ତ କଣ କହିବେ ଆପଣ? କେତେ ଭୋଟ ଜିତିବେ?
କେତେ ଭୋଟ ବ୍ୟବଧାନରେ ଜିତିବେ?
କେତେ ଭୋଟ ବ୍ୟବଧାନରେ ଜିତିବେ?
କେତେ ଭୋଟ ବ୍ୟବଧାନରେ ଜିତିବେ?
କାହିଁକି ନା ଶାସକ ଦଳ ଅଛନ୍ତି, ମନ୍ତ୍ରୀ ଝିଅ ଅଛନ୍ତି, ତ କଣ କହିବେ?
ଆଜ୍ଞା।
ଶାସକ ଦଳ ଅଛନ୍ତି ବିଜେଡି, ମନ୍ତ୍ରୀ ଝିଅ ଅଛନ୍ତି ଦୀପାଲି ଦାସ।
କେତେ ଭୋଟ ବ୍ୟବଧାନ?
କେତେ ଭୋଟ ବ୍ୟବଧାନ ଜିତିବେ?
ଭୋଟ ବ୍ୟବଧାନ ବର୍ତ୍ତମାନ କହିହେବନି, କିନ୍ତୁ ଆମେ ନିଶ୍ଚୟ ବିଜୟ କରିବୁ ବୋଲି ଆମର ଆଶା।
60,000 ଭୋଟରେ ଜିତିବୁ ଆମେ, 60,000।